ବ୍ରେକ୍ ପରେ ସ୍ୱାଗତ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ପକ୍ଷରୁ ବାଲିଗୁଡ଼ା ଇଲେକ୍ଟ୍ରିକ୍ ସାହିର ଟୁକୁନା ପାତ୍ରଙ୍କ ଗୋଦାମ ଘରେ ଅଚାନକ ରେଡ୍ କରାଯାଇଛି। ସେଠାରୁ ଲକ୍ଷାଧିକ ଟଙ୍କାର ପଲିଥିନ୍, ଗୁଟକା ଓ ପ୍ଲାଷ୍ଟିକ୍ ସାମଗ୍ରୀ ଜବତ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଏନ୍ଏସି ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ସୁଦ୍ଧା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଏନ୍ଏସି ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ବ୍ୟବସାୟୀମାନେ ବେଆଇନ ଭାବେ ବ୍ୟବସାୟ କରୁଥିଲେ। ସୂଚନା ଅନୁଯାୟୀ, ଅଚାନକ ଟୁକୁନା ପାତ୍ରଙ୍କ ଗୋଦାମ ଘରେ ବାଲିଗୁଡ଼ା ଏନ୍ଏସି ତରଫରୁ ରେଡ୍ କରାଯାଇଥିଲା। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମସ୍ତ ଜିନିଷକୁ ଯାଞ୍ଚ କରିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଦାୟିତ୍ୱ ଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ବର୍ତ୍ତମାନ ସମସ୍ତ ଜିନିଷକୁ ଯାଞ୍ଚ କରିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଏଇଠି ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଚଢ଼ାଉ କରାଯାଉଛି ଏନ୍ଏସି ତରଫରୁ। ମୋତେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରୂପେ ଏଇଠିକି ଡିପ୍ଲୟମେଣ୍ଟ ହେଇଛି, ଯେଉଁଟାକି ସବ୍ କଲେକ୍ଟର ସେଇଟା କରିଛନ୍ତି। ତିନି ଚାରିଟା ବଣ୍ଡଲ ଜବତ ହେଇଛି ପ୍ଲାଷ୍ଟିକ୍ ଏବଂ ପଲିଥିନ୍। ସେଟା ମଧ୍ୟ କେତେ ବାହାରିଛି, ସେଗୁଡ଼ାକ ମଧ୍ୟ ଆମେ ସିଜ୍ କରିଛୁ। ଏ ଟୁକୁନା ପାତ୍ରର ତାଙ୍କର ଗୋଦାମରୁ ଏଇଠୁ ପଲିଥିନ୍ ବାହାରିଛି। ଆମେ ସେଇଟା ସର୍ଚ୍ଚ କରୁଛୁ, ସର୍ଚ୍ଚ କରିକି ସେଗୁଡ଼ାକ ଏନ୍ଏସିକି ପଠେଇବୁ।
ଆମ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଗରୁ ବି ମୁଁ ସମସ୍ତଙ୍କୁ ଜଣେଇଥିଲି, ପବ୍ଲିକେସନ୍ କରୁଥିଲି, କିଏ ବି ଶୁଣିଲେନି। ଆଜି ବାଧ୍ୟ ହେଇକି ମୁଁ ଶୁଣିବା ପାଇଲି ଏଇଠି ଗୋଟେ ଗୋଦାମ ଅଛି, ଗୋଦାମରେ ବହୁତ ଜିନିଷ ଅଛି, ସେଥିପାଇଁ ଆଜି ଆମେ ରେଡ୍ କଲୁ। ପ୍ରାୟ ଏବେ ଆମେ ୱାନ୍ ଟ୍ରାକ୍ଟର ସିଜ୍ କଲୁ, ଆହୁରି ଚାଲିଛି, କେତେ ହେବ ପଛେ ଧରା ପଡ଼ିବ। ହେଲାଣି ପ୍ରାୟ 2 ଲକ୍ଷ ପାଖାପାଖି ହେବ। ତାଙ୍କର ବିଲ୍ ଚେକ୍ କରୁ, ତାଙ୍କର ଲାଇସେନ୍ସ ଅଛି ନା ନାହିଁ ଚେକ୍ କରୁ, ତାପରେ ଆମେ ଇଏ କରୁ, କାର୍ଯ୍ୟାନୁଷ୍ଠାନ ନେବୁ।
ମାଓବାଦୀଙ୍କ ଶହୀଦ ସପ୍ତାହରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବସଷ୍ଟାଣ୍ଡରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। Anti Naxal People Peace Force ତରଫରୁ ଏହି ପୋଷ୍ଟର ଜାରି କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ନକୁଳ ନିନ୍ଦା ଦିବସ ପାଳନକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଆଦିବାସୀଙ୍କ ହିତାଧିକାରୀ ବିକାଶ ବିରୋଧରେ ମାଓବାଦୀ, ତୁମ ଶହୀଦ ସପ୍ତାହ ଆଉ ଚଳିବ ନାହିଁ, ଆମେ ଏହାକୁ ବରଦାସ୍ତ କରିବୁ ନାହିଁ। ସେମାନେ ଆମ ପାଇଁ ଶହୀଦ ନୁହନ୍ତି, ଆଦିବାସୀଙ୍କ ହିତାଧିକାରୀ। ମାଓବାଦୀ ଶହୀଦ ସପ୍ତାହରେ ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ନକରି, ମାଓବାଦୀ ଶହୀଦ ଦିବସରେ ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ନକରି ସବୁଦିନ ଭଳି ସ୍ୱାଭାବିକ ରଖନ୍ତୁ ବୋଲି ଜନସାଧାରଣଙ୍କୁ ନିବେଦନ କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଥିବା ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ଧାରଣାରେ ବସିଲେ ପୀଡ଼ିତାଙ୍କ ପରିବାର। ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ ଓ ସହକାରୀଙ୍କୁ ଗିରଫ କରିବାରେ ପୋଲିସ ବିଫଳ ପ୍ରତିବାଦରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତିହିଡ଼ି ଥାନା ଅନ୍ତର୍ଗତ ତୁଳସୀପୁର ଗାଁର ଏକ ନାବାଳିକାକୁ ଉକ୍ତ ଗାଁର ବଜ୍ରକିଶୋର ବିଶ୍ୱାଳ ଇଚ୍ଛା ବିରୁଦ୍ଧରେ ଏକାଧିକ ବାର ଦୁଷ୍କର୍ମ କରିଥିଲେ। ପରେ ବିବାହର ପ୍ରଲୋଭନ ଦେଖାଇଥିଲେ। ଏ ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଗତ ଜୁନ୍ ମାସ 3 ତାରିଖରେ ନାବାଳିକା ଗର୍ଭବତୀ ଥିବା ପରିବାର ଲୋକେ ଜାଣିବା ପରେ ନ୍ୟାୟ ପାଇଁ ତିହିଡ଼ି ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଏହି ଘଟଣାର ଆପୋଷ ସମାଧାନ ପାଇଁ ଗାଁରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଅଭିଯୁକ୍ତ ପୀଡ଼ିତାର ଗର୍ଭପାତ କରିବାକୁ ଟଙ୍କା ଯାଚିଥିଲେ, କିନ୍ତୁ ସମାଧାନ ନ ହୋଇପାରିବାରୁ ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣାରେ ଦିଆଯାଇଛି। ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋପୀନାଥ ନଗରରେ। ସୂଚନା ମୁତାବକ, ଜ୍ଞାନରଞ୍ଜନ ସାହୁ ସ୍ତ୍ରୀ ବୈଜୟନ୍ତ ରାଉତଙ୍କ ସହ ଗୋପୀନାଥ ଗାଁରେ ଘର ଭଡ଼ା ନେଇ ରହୁଥିଲେ। ନିକଟସ୍ଥ ଭରତପୁର ଗାଁରେ ଜ୍ଞାନରଞ୍ଜନଙ୍କର ଏକ ଶିଳ୍ପ ସଂସ୍ଥା ରହିଛି। ତେବେ ସନ୍ଧ୍ୟାରେ ଘରକୁ ଆସିଲା ବେଳକୁ ତାଙ୍କ ସ୍ତ୍ରୀ ବୈଜୟନ୍ତୀ ବେକରେ ରଶି ଲଗାଇ ଝୁଲୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଝିଅର ବାପା ମେଡିକାଲରେ ପହଞ୍ଚି ଜ୍ୱାଇଁ ଓ ଦିଅର ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଗତ ଦେଢ଼ ବର୍ଷ ତଳେ ତାଙ୍କ ଝିଅ ପ୍ରେମ ବିବାହ କରିଥିଲେ। ଯୌତୁକ ଦାବିକୁ ନେଇ ଝିଅକୁ ନିର୍ଯାତନା ଦେଉଥିଲେ।
ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ବେଳେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଟକ ବଡ଼ ଡାକ୍ତରଖାନାକୁ ପଠାଇବା ସହ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। କଟକ କେନ୍ଦ୍ରାଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଜଣକୁ ଗିରଫ କରିବା ସହ 22 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଅଭିଯୁକ୍ତ ହେଲେ ସାମନ୍ତ ଦାସ। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା ମିଳିଛି। ଗିରଫ ହୋଇଥିବା ବ୍ୟକ୍ତି ପ୍ରାୟତଃ ପଟିଆ ଅଞ୍ଚଳରେ ଥିବା କିଛି କଲେଜର ଛାତ୍ରଛାତ୍ରୀମାନଙ୍କୁ ଏହି ବ୍ରାଉନ ସୁଗାର ବିକ୍ରି କରୁଥିବେ ବୋଲି ଜଣାପଡ଼ିଛି।
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।